ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ପଛର ବ୍ୟାକଗ୍ରାଉଣ୍ଡ ଦେଖି କହୁଥିବେ ଆଜି ଆସି କେଉଁଠି ପହଞ୍ଚିଗଲି। ହଜବେଣ୍ଡଙ୍କ ଅଫିସକୁ ଆସିଛି। ଯେମିତି କହୁଥିଲି କି ଆଜି ଶନିବାର ଦିନ ତାଙ୍କର ଯେଉଁ ଏମ୍ପ୍ଲୟୀମାନଙ୍କର ଆଜି ଏପଟେ ତାଙ୍କର ଅଛି ଭୋଜି। ସୋ ମୁଁ ସବୁ କାମ ହେରିକା ସାରି ଆଗେ ହଜବେଣ୍ଡ କହିଲେ ଚାଲ, ମୁଁ କହିଲି ନାହିଁ, ଆଜି ପୂର୍ଣ୍ଣିମା ଅଛି, ଘରେ ପୂଜା ହେରିକା ବି କରିଦେଇକି ତାପରେ ଯିବି। ଆଉ ତାଙ୍କର ଅଫିସ୍ ପଛ ଗୋଟେ ଦେଖନ୍ତୁ, ଏଇଠି ମନ୍ଦିର ଅଛି। ମୁଁ କହିଲି ସେଠି ଯାଇ ମନ୍ଦିରରେ ଟିକେ ଦର୍ଶନ କରିବି। ତ ଆସିକି ଟିକେ ଏବେ ଯାଉଛି ମୁଣ୍ଡିଆ ହେରିକା ଟିକେ ମାରିଦେଇକି, ଆଙ୍କୁ ବି ଡାକିଲେ ଆସ ମୁଣ୍ଡିଆ ମାରିଦେଇକି ତାପରେ ଯିବା ଅଫିସରେ। ଆଜି ତ ଏଇନେ ତ ଆଜି ତ କହିବାକୁ ଗଲେ ପୁରା ଛୁଟି। ସନ୍ଧ୍ୟାବେଳକୁ ସବୁ ଏମ୍ପ୍ଲୟି ତାଙ୍କ ଫ୍ୟାମିଲି ମାନେ ଆସିବେ। ତ ଏମିତି ହେଉଛି କଥା। ଆଉ ଏଇଠି କହିଲେ ପଣସ ହେଇଛି। ମୁଁ କହିଲି ଭଗବାନ, ପଣସ ମୁଁ କିଣିକି ଆଣିବା ପାଇଁ ସେମାନଙ୍କୁ କହୁଥିଲି, ପଣସ ହେଇଛି ଗଛରେ। କହିଲେ ହଉ, ମୁଁ କହୁଛି, ସେ ତୋଳିକି ଦେବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ହଜବେଣ୍ଡଙ୍କ ଅଫିସରୁ ହିଁ ଷ୍ଟାର୍ଟ କଲି। ଆଉ ଆଜି ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଷ୍ଟାର୍ଟ ହେଇଯାଇଛି। ସୋ ଏଇଟା ହେଉଛି ତାଙ୍କର କମ୍ପାନୀ, ଆଉ ବ୍ୟାକ୍ କମ୍ପାନୀ ପଛପଟେ ହିଁ ମନ୍ଦିରଟା ପୁରା। ଏପଟେ ଏଣ୍ଟ୍ରି, ଆଉ ଏପଟେ ଆଉ ଗୋଟେ କମ୍ପାନୀ। ଏଠି ସେ ଠିଆ ହେଇଛନ୍ତି, ଚାଲ ଯିବା ସେପଟୁ। ପଣସ ଦେଖାଉଛି, କହିଲି କ'ଣ ଛୋଟ ଛୋଟ ପଣସ ହେଇଛି। ମୁଁ କହିଲି ଦେଖିବା କୋଉଠି ବା ପଣସ। ଖଡ଼ ଖାଡ଼ ଧଡ଼ ଧାଡ଼ ଆସୁଥିବ। ଦେଖନ୍ତୁ, ସେ ଏଇଠି କଥା ହେଉଛନ୍ତି ତାଙ୍କ ଷ୍ଟାଫ୍ଙ୍କ ସହିତ। କୋଉଠି ହେଇଛି ପଣସ? ମୋତେ ଦେଖାଗଲାନି ଆଙ୍କ। ଓ, ଏଡ଼ିକି ଏଡ଼ିକି ପଣସ ହେଇଛି। ହଁ, ହଉ ଚାଲ ଯିବା ଅଫିସ୍ ଭିତରକୁ। ତ ଏବେ ଏଇଠି ମୁଁ ବାହାରିଲି ଘରକୁ ଯିବା ପାଇଁ। ଆଉ ଇଏ ଦେଖନ୍ତୁ ମୋତେ ନେଇକି, ନାଇଁ ଇଏ କ'ଣ ମୋତେ ନେଇକି ଯିବେ? ହଁ, ନେଇକି ଯିବେ। ମୁଁ ତାଙ୍କୁ ଅଧା ରାସ୍ତାରେ ଛାଡ଼ିବି, ସେଠୁ ମୁଁ ତାପରେ ଘରକୁ ଯିବି। ମୋତେ ଭୋକ ବି ଜୋରେ କଲାଣି। ଆରେ କହିବା କଥା ନା କି ରୋଷେଇ କିଛି ହେଇନି, କିଛି ନାହିଁ, ଅଯଥାରେ ଗୋଟେ ମୁଁ ପଳେଇ ଆସିଲି। ଚାଲ, କିଏ ଗୋଟେ ଆସିବ। ଆଜି ଆମେ ସାଙ୍ଗ ହେଇକି
डबा आणलाय ना?
ହଁ, ତ ମୁଁ ଏବେ ମାସ୍କ ହେରିକା ପିନ୍ଧିଦେଲି ଆଉ ଚାଲିଲୁ ଘରକୁ। ଯୋଉଭଳିଆ ଖରା, ଏଇ ଖରାରେ ଆଉ ଟୁ ହ୍ୱିଲରରେ ବସିକି ଯୋଉ ବୁଲିବାଟା ମଜା। ମୋ ହଜବେଣ୍ଡ ତ କହିବେ ମୁଁ ଗାଡ଼ି ଚଲାଉଛି, ମୋତେ ଡିଷ୍ଟର୍ବ କରନି। ଚାଲ ହଜାରେ ଏଠି ଇଏ ସିଏ କରିବେ। କହିବ ତ ଖରାରେ ବୁଲିବାଟା କେତେ ମଜା, ମଜା ନା ସଜା ପୁରା। ଗାଡ଼ି ଧୀରେ ଧୀରେ। ଆମର ତ ସବୁବେଳେ
बायको कॉर्नरला.
ଆମର ବିଜି ଲୋକ ଇଏ, ସବୁବେଳେ ବିଜି ଲୋକ।
काय करायला? हा, कुठं म्हणजे? आज बीवी साथ ऑफिस में आए, बड़ा अच्छा लगा। ये आई अभी छोड़ने के जा रही है, फिर छोड़ने के जा रही है।
ଇଏ କାହାକୁ ଛାଡ଼ିବା ପାଇଁ ଯାଉଛି? ମୁଁ ତ ଘରକୁ ଯାଉଛି, ମତେ ଇଏ ଛାଡ଼ିବା ପାଇଁ। ଗାଡ଼ି ଚାଲନ୍ତୁ, ଏବେ ହାଇୱେ ପଳେଇବା। ଦ୍ୱିପହରେ।
ଆସିବା ପରେ କିଛି ବି ଆଉ ମାନେ କ'ଣ କହିଲେ ବ୍ଲଗ୍ ଆଉ କରିନି। ଆସିଲି, ଖାଇ ଦେଇକି ପୁରା ତ ମାନେ ଶୋଇଛି। ଆଉ ଉଠିଲି କେତେବେଳକୁ? ଉଠିଲି 5ଟା ବେଳକୁ ଉଠିଲି। ଆଜି ଯେଉଁ ରେଟ୍ରେ ନିଦ ବାବା, କାହିଁ କହୁଛନ୍ତି, ପୁରା ମାନେ ଏକରେ ହଁ ଅଫିସ୍ କଲ୍ ଫଲ୍ ଯଦି କିଛି ନ ରହିବ, କିଛି କାମ ବି ନ ରହିବ ନା, ତାହେଲେ ଗୋଟେ ନିଦଟା ଠିକ୍ସେ ହେବ। ଆଉ ତା ଭିତରେ ଯଦି କିଏ ଯଦି ଗୋଟେ କଲ୍ କରିଦେଲା, ଆଉ ନିଦ ବି ହେବନି। ଇଏ କରିକି ମୁଁ କହିଲି ଆଜି ପୁରା ଶୋଇଛି, ମାନେ ମୁଁ ମୋତେ ଏମିତି କ'ଣ ଲାଗିଲା, ମାନେ କ'ଣ କହିଲେ, ଯେଉଁ ବାସି ତୋରାଣି ଯେମିତି ପିଇକି ମାନେ ନିଦ ଆସେନି, ପୁରା ସେଇଭଳିଆ। ବୋଲି ଭଲ ହେଲା ଆଜି ଶନିବାର ଅଛି ବୋଲି ଜଣାପଡ଼ିଲା। ଯଦି ଅଲଗା ଦିନ ହେଇଥାନ୍ତା ନା, ବୋପା ମା, ମାନେ ଆଉ ବସେଇ ନଥାନ୍ତା, ବାଧ୍ୟ ହେଇକି ହାଫ୍ ଡେ ନେଇକି ଯାଇକି ରେଷ୍ଟ କର। ଆସିକି ଟାଇମ୍ ହେଲାଣି 6ଟା। ଆଉ ଷ୍ଟିଲ୍ ଏପଟ ଆମର ତ ରାତି ହେଲା ବେଳକୁ, ସନ୍ଧ୍ୟା ବେଳକୁ ଯାଇ 7:20, 7:20। ଦେଖିଲେ 6ଟା ବେଳକୁ କେଉଁ ଭଳିଆ ଦିନ ପୁରା। ଓଡ଼ିଶାରେ 6ଟା ବେଳୁ ମାନେ ସନ୍ଧ୍ୟା ଇଏ କରିକି। ସେଥିପାଇଁ ଏପଟେ ଯେଉଁ କ'ଣ କହିଲେ, ଇଏ ଦେଲା ବେଳକୁ, ସନ୍ଧ୍ୟା ହେଲା ବେଳକୁ, ପୂଜା କଲା ବେଳକୁ ଲେଟ୍। ଯେଉଁମାନେ ବେଳେବେଳେ ମୋ ସାଙ୍ଗମାନେ କୁହନ୍ତି, "ଆରେ ତୁ କ'ଣ ଏତେ ଲେଟ୍ରେ ଯେଉଁ ପୂଜା କରୁଛୁ?" ମୁଁ କହିଲି, "ଟାଇମ୍ ଦେଖିଲୁ କେତେ ହେଲା?" କହିଲା, "ଆରେ ଆମ ଆଡ଼େ।" ମୁଁ କହିଲି, "ତମ ଆଡ଼େ ଅଲଗା, ଆମ ଆଡ଼େ ଅଲଗା। ଇଆଡ଼େ ଅଧଘଣ୍ଟା, ହଁ, 45 ମିନିଟ୍, ଗୋଟେ ଘଣ୍ଟା ଭିତରେ ସେଇ ଡିଫରେନ୍ସ ହେଇକି ରହୁଛି।" ଆଉ ଏମିତି ହେଉଛି। ଆଉ କାହିଁକିନା ଆଜି ପୂର୍ଣ୍ଣିମାଟା ସବୁଦିନ ଟିକେ ଏପଟ ସେପଟ ହେଇଯାଉଛି, କିନ୍ତୁ ମୁଁ ଆଜିର ଅନ୍ ଟାଇମ୍ ମାନେ କହିବାକୁ ଗଲେ ମୁଁ ପୂଜା ହେରିକା କରିଦେବି। ପିଲାମାନେ ସବୁ ତଳେ ଖେଳୁଛନ୍ତି ଇଏ ହେରିକା। ସେଇ ବଲ୍ ବାଜିକି ତ ମୋର ଗାଡ଼ିର ଗୋଟେ ମିରର ତ ଭାଙ୍ଗିଗଲା। କ'ଣ କହିବ ତ, ଆଉ କ'ଣ କହିବେ, କିଛି କହିବାର ନାହିଁ। ତ ଏମିତି ହେଉଛି କଥା। ଆଉ ହଜବେଣ୍ଡଙ୍କ ଅଫିସକୁ ଯାଇଥିଲି ବୋଲି ସେ ମୋତେ ବୁକେ ଦେଇକି welcome କଲେ। ମୁଁ କହିଲି ବାବା, ସବୁ ସରପ୍ରାଇଜ୍ ପ୍ରାଇଜ୍ ଇଏ କରିକି। ଆଉ ଆଜି ତାଙ୍କର ତ ସେପଟେ ହେଉଛି ଇଏ ୱାର୍କର ମାନଙ୍କ, ଏମ୍ପ୍ଲୟି ମାନଙ୍କର, ହଁ, ତାଙ୍କର ହେଉଛି ଆଜି ଭୋଜି। ସେଠିକି ବି MD ଆସିବେ, ଓନର୍ ଆସିବେ, ଯେମିତି ସେଠି ଯେମିତି ସବୁ ପ୍ରୋଗ୍ରାମ୍ ହେଇଥିଲା ସେଇପରିକା। ତ ଏମିତି ହେଉଛି କଥା ସବୁ। ଆଉ କ'ଣ କରିବା? ମୁଁ ଭାବୁଥିଲି ଆଜି କୁଆଡ଼େ ଯାଇକି ବୁଲାବୁଲି କରିକି ଆଣିବି, ପାଖରେ କେଉଁଠି ଟିକେ, ହେଇପାରିଲା ନାହିଁ। ଦେଖିବା କାଲି ସଣ୍ଡେ। ସଣ୍ଡେ କହନ୍ତି, ସଣ୍ଡେ ହେଲା ମାନେ ତ ଖାଇବାକୁ ଭଲ କ'ଣ ଟିକେ ରୋଷେଇ କରିବା, ସେଇଟା ହେଉଛି। ଆଉ ଚାଲନ୍ତୁ ଟିକେ ଟିଭି ଦେଖିଦେବା। ଟିଭି ଦେଖିକି ତାପରେ ଟିକେ ତଳକୁ ଯିବା। ମୋ ଗାଡ଼ିର ଯେଉଁ ହର୍ନ ସୁଇଚ୍ଟା ଖରାପ ହେଇଯାଇଛି। ସିଏ ମଝିରେ ମଝିରେ ବାଜୁଛି, ମଝିରେ ମଝିରେ ବାଜୁନି। ସେ ମେକାନିକ୍ କ'ଣ କଲା, ଟିକେ ମାନେ ଅଏଲ୍ ପକେଇଦେଲା। ମୁଁ କହିଲି ସିଏ ହେବନି, ଗାଡ଼ି ଆସିକି ହେଲାଣି 7-8 ବର୍ଷର, ସିଏ ଆଉ ଥୋଡ଼ି ନା ହେବ। ମୁଁ କହିଲି ଏଇଟା ଚେଞ୍ଜ କରିଦିଅ। ସେଠୁ ମୁଁ ତାଙ୍କୁ କହିକି ଆସିଥିଲି। ଆଉ ଟାଇମ୍ ତ ହେଉନି ସନ୍ଧ୍ୟାବେଳେ ଯିବାକୁ। ଗୋଟେ କଲ୍ କ'ଣ ଆସିଲାଣି, କଲ୍ ନାହିଁ। ତ ଏମିତି ହେଉଛି କଥା। ଗାଡ଼ି ନେଇକି ଯିବା, ସେଠି ସଜ କରିକି ଆସିବା। ଆଉ ଟିକେ ସନ୍ଧ୍ୟା ହେରିକା ଦେଇକି ମୁଁ ତାପରେ ଯିବି ବାହାରକୁ। ଆଉ ଏବେ ଏଠି ସନ୍ଧ୍ୟାବେଳେ ପୂଜା ହେରିକା ସବୁ କରିସାରିଲିଣି। ଆଉ ଯାଉଛି ଖାଲି ମା ବୃନ୍ଦାବତୀଙ୍କ ପାଖରେ ଦୀପ ଟିକେ ଆଉ ଧୂପ ଟିକେ ଦେଇ ଦେଇକି ପଳେଇ ଆସିବି। ତାପରେ ଆସିଲା ପରେ ଠାକୁରଙ୍କର ଏଠି ପହଡ଼ା ହେରିକା ସବୁ ପକେଇବି। ଆଉ ତ ଚାଲନ୍ତୁ ମୁଣ୍ଡିଆ ମାରିଦେଇକି ସେପଟୁ ଯାଇକି ଯେଉଁ ଦୀପ ହେରିକା ରଖିଦେଇକି ଆସିବା। ତ ଏଇଠି ଏବେ ମୁଁ ବସିଲି ଖାଇବା ପାଇଁ। ଆଜି କହିବାକୁ ଗଲେ ଏକୁଟିଆ, କାହିଁକିନା ହଜବେଣ୍ଡଙ୍କର ତ ଅଫିସରେ ତାଙ୍କର ସେପଟେ ଭୋଜି ଚାଲିଛି। ତ ସିଏ ସେଠି ଆସିଲା ବେଳକୁ ରାତି 11ଟା ପାଖାପାଖି ହେଇଯିବ କି ଆଉ ଲେଟ୍ ଟିକେ ହେଇପାରେ। ଆଉ ଏଠି ଦେଖନ୍ତୁ, ଆଜି ତ ପୁରା ସାଧା ତ କହିବାକୁ ଗଲେ ପୂର୍ଣ୍ଣିମା ପାଇଁ ଭାତ, ଡାଲି, ଖାଲି ଆଳୁ ଭର୍ତ୍ତା ଟିକେ କରିଦେଲି। ଆଳୁ ଦ୍ୱିପହରେ ଆଳୁ ସିଝା କରିକି ଖାଇ ଦେଇଥିଲି, ଆଉ ଆଳୁ ଭର୍ତ୍ତା ଟିକେ କରିଦେଲି, ଟମାଟର ଚକଟା। ତ ଚାଲନ୍ତୁ ଖାଇ ନେବା, ଖାଇବା। ଆଉ ଏଠି ଆମର ଏଠି ଚାଲିଛି ସିରିଏଲ୍। ଆଉ ଟାଇମ୍ ଆସିଗଲାଣି ଦେଖନ୍ତୁ 10:30। ଆସିଲି। ତ ଏବେ ପଳେଇ ଆସିଲୁ ରେଷ୍ଟ କରିବାକୁ। ଆଉ ହଜବେଣ୍ଡ ଆସିକି ସେ ତ ଅଲରେଡ଼ି ରେଷ୍ଟ ନେଇଗଲେଣି, କାହିଁକିନା ସକାଳ 8ଟା ବେଳୁ ସେ ଯାଇଥିଲେ, ଆସିଲେ 10:30 ବେଳକୁ। ଯେମିତି ଆପଣମାନଙ୍କୁ ଦେଖେଇଲି ଟାଇମ୍, 10:30ରେ ଆସି ଘରେ ପହଞ୍ଚିଲେ। ଏବେ ଏଇ ୱିକ୍ଟା ପୁରା ତାଙ୍କର କହିବାକୁ ଗଲେ ପୁରା up and down, up and down ପୁରା ଚାଲିଛି ଏମିତି ଇଏ କାମ ପାଇଁ। ତ ଏମିତି ହେଉଛି କଥା। ଆଉ ଯେତିକି ଯାହା ଆଜି ଦିନସାରା ମାନେ ବ୍ଲଗ୍ ଯାହା ବି ଡେଲି ରୁଟିନ୍ ଥିଲା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।